ଲଜିଷ୍ଟିକାଲ ମ୍ୟାନେଜରଙ୍କୁ ନିର୍ମମ ହତ୍ୟା। ଗେଷ୍ଟ ହାଉସ୍ରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ରାଉରକେଲା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍। ସିସିଟିଭି ଆଧାରରେ ଖୋଳତାଡ଼ ଜାରି। ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଦୁର୍ଲଭ ରାଜରାଜେଶ୍ୱର ବା ସୁନାବେଶରେ ଝଲସିବେ ମହାପ୍ରଭୁ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ରାତି 12ଟା 10ରୁ ଦ୍ୱାର ଫିଟା। ଆଜି ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ପ୍ରମେୟ ଓଜସ୍ୱିନୀ ମୁକୁଟ ପିନ୍ଧିଲେ ଝାରସୁଗୁଡ଼ାର ଲିଜା ମାଝୀ। ସମ୍ବଲପୁରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ମାନପତ୍ର ସହିତ 25,000 ଟଙ୍କାର ପୁରସ୍କାର ପ୍ରଦାନ। ବାଲ୍ୟ ବିବାହ ଭଳି କୁସଂସ୍କାର ବିରୋଧରେ ଜାରି ରଖିଛନ୍ତି ସଂଗ୍ରାମ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ। ଉଗ୍ରସେନ, ବସୁଦେବ, ଦେବକୀ ଆଦି ଭୂମିକାରେ ଅଭିନୟ ପାଇଁ ଅଡିସନ ଦେବାକୁ ଟାଉନ ହଲ୍ରେ ଭିଡ଼। 10ରେ ଚୟନ ହେବେ କଂସ। ରେସ୍ରେ ଅଛନ୍ତି 56 ଜଣ। ଆସନ୍ତାକାଲି ବାଜି ରାଉତ ଜାତୀୟ କପ୍ ଫୁଟବଲର final match. Talcher Black Diamond ପଡ଼ିଆରେ ଚର୍ଚିଲ୍ ବ୍ରଦର୍ସ ଗୋଆ ଏବଂ ୟୁନାଇଟେଡ୍ ରାଜସ୍ଥାନ ମଧ୍ୟରେ ଟକ୍କର। ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଆଜି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶାକୁ 2-0ରେ ହରାଇଲା ଆସାମ।